ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କୋକିଳ କଣ୍ଠୀ ଲତା ମଙ୍ଗେଶକର ଆଉ ନାହାନ୍ତି। କୋଟି ପ୍ରାଣକୁ କନ୍ଦାଇ ଆରପାରିକୁ ଚାଲିଯାଇଛନ୍ତି। ସାରା ଭାରତ ବିଶ୍ୱର ଅନେକ ପ୍ରଶଂସକ ତାଙ୍କୁ ଝୁରୁଛନ୍ତି। 30,000ରୁ ଅଧିକ ଗୀତ ଗାଇଛନ୍ତି, ଯାହାକି ଜଣେ ସାଧକଙ୍କ କ୍ଷେତ୍ରରେ କେବଳ ସମ୍ଭବ ହୋଇପାରେ। ଆଉ ସେ ହେଉଛନ୍ତି ଜଣେ ସାଧକ। ବିଭିନ୍ନ ଦଶନ୍ଧି ଧରି ବିଭିନ୍ନ ପିଢ଼ିକୁ ନିଜର ଗୀତରେ ସେ ପୁଲକିତ ଦେଇଛନ୍ତି। ଲତାଙ୍କ ଗୀତ ଶୁଣିନଥିବା ଏମିତି ଜଣେ ଶ୍ରୋତା ବି ଭାରତରେ ନଥିବେ। ଏକଥା ବି କୁହାଯାଏ ଯେ ପାକିସ୍ତାନରେ ମଧ୍ୟ ତାଙ୍କର କୋଟି କୋଟି ଫ୍ୟାନ୍ ରହିଛନ୍ତି। ଲତା ଚାଲିଯିବା ପରେ ଏବେ ଅନେକ କଥା ସାମ୍ନାକୁ ଆସୁଛି। ସେ କାହାକୁ ବିବାହ କରିବାକୁ ମନସ୍ଥ କରିଥିଲେ, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନେହେରୁ କିପରି ତାଙ୍କର କଥା ଶୁଣି କାନ୍ଦି ପକାଇଥିଲେ, ସେ ନେଇ ମଧ୍ୟ କଥା ଉଠୁଛି। ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସୁଛି। ଲତା ମଙ୍ଗେଶକରଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ହୋଇଥିଲା। ତେବେ ଏ ସମ୍ପର୍କରେ କେହି ବି ଜାଣିନଥିବେ। ଲତା ମଙ୍ଗେଶକର ଗୀତ ଗାଇବା ପରେ ସଫଳତାର ଗୋଟିଏ ଗୋଟିଏ ସିଢ଼ି ଚଢ଼ି ଉପରକୁ ଉଠିଥିଲେ। ସ୍ୱାଭାବିକ ଭାବରେ ତାଙ୍କର ପ୍ରତି କିଛି ଲୋକ ଈର୍ଷାନ୍ୱିତ ହୋଇଥିବେ ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ପ୍ରୟାସ ମଧ୍ୟ କରାଯାଇଥିଲା। ଲତା ମଙ୍ଗେଶକର ଏ ସମ୍ପର୍କରେ ନିଜେ ଖୁଲାସା ମଧ୍ୟ କରିଛନ୍ତି। ପଏଜନ ବା ଧୀମା ଜହର ଦେଇ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଲତା ସାକ୍ଷାତକାରରେ ବ୍ରିଟେନ ଅଥରଙ୍କୁ ଏ ସମ୍ପର୍କରେ ତଥ୍ୟ ଦେଇଛନ୍ତି ଏବଂ କହିଛନ୍ତି, ଏହା ତାଙ୍କ ଜୀବନର ସବୁଠାରୁ ଭୟାନକ ସମୟ ଥିଲା। 3 ମାସ ପର୍ଯ୍ୟନ୍ତ ସେ ନିଜ ବେଡ୍ରୁ ଉଠି ପାରିନଥିଲେ। ଚାଲିବା ପାଇଁ ସେ ଅନ୍ୟର ସାହାରା ନେଉଥିଲେ। ଚିକିତ୍ସା ପରେ ସେ ଠିକ୍ ହୋଇଥିଲେ। ସେ ଅନୁସନ୍ଧାନ କରିଥିଲେ ଯେ ତାଙ୍କର ଏହି ଘଟଣାରେ କିଏ ସମ୍ପୃକ୍ତ, କିନ୍ତୁ ଏହି କଥାକୁ ସବୁଦିନ ପାଇଁ ଚପାଇ ଦେଇଥିଲେ। ସୁସ୍ଥ ହେବା ପରେ ତାଙ୍କର ପ୍ରଥମ ଗୀତ ଥିଲା କହିଁ ଦୀପ ଜଲେ କହିଁ ଦିଲ୍। ଆଉ ଏହି ଗୀତ ଖୁବ୍ ଚର୍ଚ୍ଚିତ ହୋଇଥିଲା। ହେମନ୍ତ କୁମାର ଏହି ଗୀତକୁ କମ୍ପୋଜ କରିଥିଲେ। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଲତାଙ୍କ ଯେଉଁ ବହି, ସେ ବହି ଥିଲା ଲତା ମଙ୍ଗେଶକର ଇନ୍ ହର୍ ଓନ୍ ଭଏସ୍। ଆଉ ଏହି ବହି ଲେଖିଥିଲେ ବ୍ରିଟେନର ଜଣାଶୁଣା ଲେଖକ ନସଲିତ ମୁନି କବୀର ଏବଂ ନିଜେ ଲତାଙ୍କ ସହ ସେ ଆଳାପ କରିଥିଲେ ଏବଂ ଲତା ନିଜ ପାଟିରେ ଯେଉଁ କଥା କହିଥିଲେ, ତାହା ଏହି ବହିରେ ଉଲ୍ଲେଖ ରହିଛି। କିନ୍ତୁ ଲତାଙ୍କ ପରି ଜଣେ ମଣିଷ, ଯେ ସମସ୍ତଙ୍କ ହୃଦୟରେ ବସିଛନ୍ତି, ଯାହାଙ୍କ ଗୀତ ପିଲାଠୁ ବଡ଼ ସମସ୍ତଙ୍କୁ ଆକୃଷ୍ଟ କରିଛି, ଯାହାର ଗୀତ ଅନେକଙ୍କ ଆଖିରୁ ଲୁହ ଝରାଇବାକୁ ବାଧ୍ୟ କରିଛି, ସେମିତି ଜଣେ ମହିୟସୀ ମହିଳାଙ୍କୁ ଈର୍ଷାନ୍ୱିତ ହୋଇ ମାରିଦେବାକୁ ଯେଉଁ ପ୍ରୟାସ ହୋଇଥିଲା ଏବଂ ତାହାରି ଭିତରେ ହତ୍ୟାକାରୀ ବା ଷଡ଼ଯନ୍ତ୍ରକାରୀ କିଏ ଜାଣିବା ପରେ ମଧ୍ୟ ତାର ଚେହେରାକୁ ଚପାଇ ରଖିବାକୁ ଲତା ଯେଉଁ ଉଦ୍ୟମ କରିଥିଲେ, ଏହା ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ଲତା ଯେ କେତେ ମହନୀୟା, ଏକଥା ତାର ଆଉ ଏକ ପ୍ରମାଣ ଦେଉଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।